ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ। ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ରୋଗୀମାନଙ୍କର ସେବା କରିଥାଉ, ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ବହୁତ ଖ୍ରୀଷ୍ଟିଆନ ଭାଇ ବନ୍ଧୁମାନଙ୍କର ପ୍ରଶ୍ନ ଅଛି, ଅନେକ ଥର ମୋତେ କରିଲେଣି। କ'ଣ କ'ଣ ଅଶ୍ୱମେଧ, ନରମେଧ, ତାପରେ ଆମର ଗୋମେଧ, ଏଥିର ପ୍ରଶ୍ନ କରୁଛନ୍ତି। ଅଶ୍ୱମେଧ ଘୋଡ଼ାକୁ ମାରିବା, ଗୋ ମେଧ ଗୋରୁକୁ ମାରିବା, ନରମେଧ ଲୋକକୁ ମାରିବା। ସେମାନେ ବୁଝୁଛନ୍ତି କ'ଣ ମାରିବା, ମେଧ ଅର୍ଥ ମାରିବା ବୁଝୁଛନ୍ତି। ତ ସେଇ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେଉଛି। ପ୍ରକୃତରେ ଅଶ୍ୱମେଧ, ଗୋ ମେଧ ଓ ନରମେଧର ଅର୍ଥ କ'ଣ? ଅଶ୍ୱମେଧ ଅର୍ଥାତ୍ କ'ଣ? ପୂର୍ବ କାଳରେ କ'ଣ କରାଯାଉଥିଲା? ମୁଁ ଯଦି ରାଜା ହୋଇଛି ମୋର ରାଜ୍ୟରେ
ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, ଖରାପ କାମ ଯଦି କରିବି।
ଯଦି ସେ ପ୍ରଥମେ ମନା କରିବ, ଯଦି ମୁଁ ମାନିବି ନାହିଁ, ତାହେଲେ ସେ କ'ଣ କରିବ? ଗୋଟେ ଅଶ୍ୱ ଘୋଡ଼ାକୁ ଛାଡ଼ି ଦେଉଥିଲା। ସେଇ ଘୋଡ଼ା ଚାରିପଟ ଯେତେ ସ୍ଥାନକୁ ପରିକ୍ରମା କରିବ, ଯେତେ ସ୍ଥାନ ସେ ନେବ, ସେତିକି ସ୍ଥାନ ମୋତେ ତାକୁ ଦେବାକୁ ପଡ଼ିବ। ଅର୍ଥାତ୍ ସେ ଅଶ୍ୱ ଦ୍ୱାରା ରାଜ୍ୟକୁ ଜିତୁଥିଲେ ପୂର୍ବ କାଳରେ ରାଜା ମହାରାଜାମାନେ। ଯଦି ଗୋଟେ ରାଜା ଅନ୍ୟାୟ ଅତ୍ୟାଚାର ଦୁର୍ନୀତି କଲା, ତାର ରାଜ୍ୟକୁ ସେହିପରି ଭାବରେ କ୍ୟାପଚର କରୁଥିଲେ ଅନ୍ୟ ରାଜାମାନେ। ତ ଅଶ୍ୱକୁ ଛଡ଼ା ଯାଉଥିଲା ଓ ଯେତେ ସ୍ଥାନକୁ ସେ ଘୁରିବ ଘୋଡ଼ା, ସେହି ସ୍ଥାନକୁ ସେ ନେବ ଓ ସେହି ଘୋଡ଼ା ଦ୍ୱାରା ହିଁ ଜିତା ଯାଉଥିଲା। ତ ତାର ଅର୍ଥ ହେଲା ରାଜ୍ୟକୁ ବଢ଼େଇବାର ଅର୍ଥ ହେଉଛି ଅଶ୍ୱମେଧ। ପୁଣି ଗୋ ମେଧ, ଗୋ ମେଧ କ'ଣ? ଗୋରୁକୁ ବଢ଼େଇବା ଅଧିକ। ଗୋ ମେଧ, ମେଧର ଅର୍ଥ ମାରିବା, କିନ୍ତୁ ଏହି ସ୍ଥାନରେ କ'ଣ? ଏହି ସ୍ଥାନରେ ମେଧର ଅର୍ଥ ମାରିବା ନୁହେଁ, ବ୍ୟାକରଣ ପଢ଼ିବାକୁ ପଡ଼ିବ ଅଧିକ ଜାଣିବାକୁ ହେଲେ। ଗୋ ମେଧ ଅର୍ଥାତ୍ ଗୋରୁମାନଙ୍କୁ ବଢ଼େଇବା, ବହୁତ ଗୋରୁ ପାଳନ କରିବା। ତାପରେ ନରମେଧ, ନରମେଧର ଅର୍ଥ କ'ଣ? ଯେତେବେଳେ ମାନବର ମୃତ୍ୟୁ ହୋଇଯାଏ, ସେତେବେଳେ ଅନ୍ତିମ ସଂସ୍କାର କରିବାକୁ ପଡ଼ିଥାଏ। ମଲା ମନୁଷ୍ୟର ଅନ୍ତିମ ସଂସ୍କାର କରିବାକୁ ନରମେଧ କୁହାଯାଏ। ଏହାର ଅର୍ଥ ନୁହେଁ ଗୋଟେ ମାନବ ବଞ୍ଚିଥିବ ଓ ତାଙ୍କୁ ତୁମେ ଜାଳିଦେବ, ମାରିଦେବ, ତାହା ନୁହେଁ। ଗୋଟେ ମାନବ ମରିଗଲେ ଯେଉଁ ଅନ୍ତ୍ୟେଷ୍ଟି ସଂସ୍କାର କରାଯାଏ, ତାହାକୁ କ'ଣ କୁହାଯାଏ? ନରମେଧ। କିନ୍ତୁ ଲୋକମାନେ ବୁଝିଲେ ନାହିଁ। ଅଶ୍ୱମେଧର ଅର୍ଥ ଘୋଡ଼ାକୁ ମାରିବା, ଗୋମେଧର ଅର୍ଥ ଗୋରୁକୁ ମାରିବା ଓ ନରମେଧର ଅର୍ଥ ନରକୁ ମାରିବା ବୁଝିଲେ। ସେଥିପାଇଁ ଆପଣମାନେ ବୁଝନ୍ତୁ, ସତ୍ୟକୁ ଜାଣନ୍ତୁ। ଏ ସତ୍ୟ ଜାଣିଯାଇଥିବେ ନରମେଧ, ଅଶ୍ୱମେଧ ଓ ଗୋମେଧର ଅର୍ଥ କ'ଣ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।